ଏବେ ଆସିଯିବା ପାର୍ଟ 2 କୁ। So hello guys, welcome to the Odia Vibe. ତ ପାର୍ଟ 1ରେ ଦେଖିଥିଲେ ଆମେ, ବଢିଆ ସୁନ୍ଦର ସେ ବର୍ଥଡେ ସେଲିବ୍ରେସନ ହେଇଯାଇଥିଲା। ତ ସମସ୍ତେ ଏକାଠି ଥିଲେ ଯେତେବେଳେ, ସମସ୍ତେ ଡିସାଇଡ କରିଥିଲେ କି ଗ୍ରୁପ ଫଟୋ ଉଠେଇବେ ବୋଲି। ତ ବହୁତ ସାରା ଗ୍ରୁପ ଫଟୋ ବି ଉଠେଇ ନେଇଥିଲୁ। ଯେହେତୁ ସେଦିନ ଥିଲା ଛାଡ ଖାଇ, ଆଉ ଛାଡ ଖାଇ ମାନେ ଜାଣିଥିବେ ଲୋକମାନଙ୍କର ଭିଡ କେମିତି ଥିବ। ଦେନ୍ ଖାଇବା ପିଇବା ସରିଲା ପରେ ବି ଭିଡ ବହୁତ ସାରା କମିଗଲା। ତ ସମସ୍ତେ ନିଜ ନିଜର ଘରକୁ ଫେରି ଯାଇଥିଲେ। ଆମେ କିନ୍ତୁ ବାଲେଶ୍ୱରରେ ସେଦିନ ରହିଯାଇଥିଲୁ। ସବୁ କାମ ସରିଲା ପରେ ବି ବର୍ଥଡେ ଗାର୍ଲକୁ ଲାଗୁଛି କି ତାଙ୍କ ବର୍ଥଡେ ଏଯାଏଁ ବି ସରିନାହିଁ। ଯେତେ ହେଲେ ବି ଛୋଟ ଛୁଆ ନା, ସେ କିଛି ବି ଜାଣିପାରୁନି। ତ ଆମେ ବି ତା ସହିତ ବହୁତ ସାରା ଖେଳିଲୁ, ମଜା କଲୁ, ତାକୁ ବହୁତ ସାରା ଗେଲ ବି କଲୁ। ଦେନ୍ ଟାଇମ ଆସିଥିଲା ଭଦ୍ରାର ଫଟୋ ସୁଟ୍। ତାକୁ ବୁଝେଇ ବାଝେଇକି ଫଟୋ ଉଠେଇବା କେତେ କଷ୍ଟ। ଯୋଉ କ୍ୟାମେରାମ୍ୟାନ ଭାଇମାନେ ଫଟୋ ଉଠୁଥିଲେ, ତାକୁ ହ୍ୟାଣ୍ଡେଲ କରିକିନା ବଢିଆ ସେ ଫଟୋ ସୁଟ୍ କରିନେଲେ। ଏବେ ସମୟ ଆସିଥିଲା ଘରକୁ ଯିବାର। ତ ସମସ୍ତେ ଆମେ ଘରକୁ ପଳେଇ ଆସିଥିଲୁ। ତାର ନେକ୍ସଟ ଡେ ତାକୁ ମିଳିଥିବା ବହୁତ ସାରା ଗିଫ୍ଟର ଅନବକ୍ସିଂ ହେଲା। ପ୍ରାୟ ତାକୁ ଅଧିକରୁ ଅଧିକ ଟେଡି ମିଳିଥିଲା। ତ ଛୋଟ ଛୁଆ ଯେହେତୁ, ତାକୁ ସମସ୍ତେ ପ୍ରାୟ ଟେଡି ଆଉ ବହୁତ ସାରା ଡ୍ରେସ ଆଉ ବାର୍ବି, ବହୁତ ଜିନିଷ ମିଳିଥିଲା। ତାର ଖୁସି କହିଲେ ନ ସରେ, କାହିଁକି ନା ଏକା ସାଙ୍ଗରେ ଏତେ ଟେଡି ଦେଖିକି ସେ ପୁରା କନଫ୍ୟୁଜ ଥିଲା କି ମୁଁ କୋଉଥିରେ ଖେଳିବି। ତ ମଜା କଥା ହଉଛି, ଭଦ୍ରାର ଜଣେ ମାଉସୀ କହିଲେ କି ଟେଡି ଦେଇକିନା ମଟନ ଖାଇ ଦେଇକି ସବୁ ପଳେଇଗଲେ। ଆମେ ତାଙ୍କ କଥା ଶୁଣିକିନା ହସି ହସିକି ପୁରା ବେଦମ ହେଇ ପଡିଲୁ। ଭାଇଙ୍କ କହିବା ଅନୁସାରେ ଡାଇପର ନହେଲେ ୱାଇପର ଥିଲେ କିଛି ୟୁଜ ତ ହେଇପାରିଥାନ୍ତା। ଟେଡିଟା ଏମିତିରେ ବି ୱେଷ୍ଟରେ ଯିବ, ନହେଲେ ସେଟା ଅପରିଷ୍କାର ହେଇଗଲେ ତାକୁ ତୁଳା ଗାଡିକି ତକିଆ ବି ବନା ଯାଇପାରିବ। ବାକି ଯାହା ବି ହଉନା କାହିଁକି, ଯାହାର ଯେମିତିକା ଇଚ୍ଛା ହେଇଛି ସେମିତିକା ଗିଫ୍ଟ ଦେଇ ଦେଇଛନ୍ତି। ଦେନ୍ ସବୁ ଅନବକ୍ସିଂ ପରେ ମତେ ନା ଏଇ ଟେଡିଟା ବହୁତ ବଢିଆ ଲାଗିଥିଲା, କାହିଁକି ନା ଟିକେ ବଡ ବି ଥିଲା ଆଉ ବହୁତ ସ୍ମୁଥ ବି ଥିଲା, ବହୁତ ଭଲ ବି ଲାଗୁଥିଲା। ଭିଡିଓ ମାଧ୍ୟମରେ କହିବାକୁ ଚାହୁଁଛି କି ମୋର ଯେକୌଣସି ଓକେଜନ ହଉନା କାହିଁକି, ମତେ ଗୋଟେ ବଡ ଟେଡିଟେ ଗିଫ୍ଟ ଦେଇଦେବେ। ହଁ, ତ ଦେଖିପାରୁଥିବେ, ଏଇ କଣ୍ଢେଇଟା ଗୋଟେ କୁନି ଝିଅଟେ ଭଳିଆ ଦେଖାଯାଉଛି, ପୁରା କ୍ୟୁଟ। ମତେ ତ ବହୁତ ହି ପସନ୍ଦ ଆସିଯାଇଥିଲା। ଆଉ ଏଇ କଣ୍ଢେଇଟା ସମସ୍ତିଙ୍କର ପସନ୍ଦ ଆସିଯାଇଥିଲା। ତାକୁ ଧରିକିନା ସମସ୍ତେ ଖେଳିବାରେ ଲାଗି ପଡିଛନ୍ତି। ସତ କଥା ହେଲା, କଣ୍ଢେଇ ଦେଖିଲେ ସମସ୍ତଙ୍କର ଛୋଟ ଦିନର କଥା ମନେ ପଡିଯାଇଥାଏ। ବାକି ରହିଲା କଣ୍ଢେଇଟା ଭଦ୍ରାକୁ ଗିଫ୍ଟ ମିଳିଥିଲା, ତ ସେଥିପାଇଁ ସେ ଆସି କହୁଛି, "ଦିଅ ମାମା, ଏଇଟା ମୋ କଣ୍ଢେଇ ନା।" ବହୁତ ଅନବକ୍ସିଂ ପରେ ଏଇ ଚକୋଲେଟ ପ୍ୟାକେଟଟା ମିଳିଥିଲା। ଆଉ ଚକୋଲେଟ ମିଳିବ, ଆମେ ଖାଇବୁନି, ସେଇଟା ତ କେବେ ହେଇ ବି ପାରିବନି।
ବଜା ବଜା ବଜା।
ହଁ, ଏଇ ସୁନ୍ଦରୀ, ଏଡ଼ିକା ଏଡ଼ିକା।
ସେ ଫଟୋ ଉଠେଇବ ନା।
ଯେତେ ପର୍ଯ୍ୟନ୍ତ ମଣିଷ ଛୋଟ ଥିବ ନା, ତାର କିଛି ବି ଟେନସନ ନଥାଏ। ବଡ ହେଲା ମାନେ ଦୁନିଆ ଟେନସନ ନେଇକି ବୁଲିବାକୁ ପଡେ। ଦେନ୍ ସମୟ ଆସିଥିଲା ବାଲେଶ୍ୱରରୁ ଘରକୁ ଫେରିବା ପାଇଁ। ଏଠି ମୁଁ ଭଦ୍ରା ସହିତ ଟିକେ ଖେଳି ନେଇଥିଲି, ତାପରେ ଆମେ ବାହାରି ପଡିଥିଲୁ। ଭିଡିଓଟି ଭଲ ଲାଗିଥିଲେ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେବେ। ହଁ, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ। ପାର୍ଟ 1 ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକିନା ଦେଖିଦିଅନ୍ତୁ। Bye guys.